ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ନା ବହୁତ ଭଲ ହେବ। କେମିତି? ଆପଣମାନେ ୟୁଟ୍ୟୁବ୍ ହେଲା କି ହ୍ୱାଟ୍ସଅପ୍ ହେଲା କି ଫେସବୁକ୍ ହେଲା, ବହୁତ କମେଡ଼ି ଭିଡ଼ିଓ ଦେଖିଛନ୍ତି। କମେଡ଼ି ଭିଡ଼ିଓ ମାନେ କ'ଣ? ଏମିତି କାର୍ଟୁନ୍ର କମେଡ଼ି ଭିଡ଼ିଓ, କାର୍ଟୁନ୍ର ସେଗୁଡ଼ା ବି ସେମାନେ ନିଜେ ନିଜ ମୋବାଇଲରେ ବନାଉଛନ୍ତି, ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ, କମ୍ପ୍ୟୁଟରରେ। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ କମ୍ପ୍ୟୁଟର ନାହିଁ, ତାହେଲେ ଆପଣଙ୍କ ନିଜ ମୋବାଇଲରେ ବନେଇବେ। ତ କେମିତି ବନେଇବେ ସେ କମେଡ଼ି ଭିଡ଼ିଓ? ଆପଣଙ୍କ ଭଏସ୍ ଦେବେ, ଆପଣ ଯେମିତି ଆକ୍ଟ କରିବେ ସେ ସେମିତି ଆକ୍ଟ କରିବ, ସେଇଟା ଆପଣଙ୍କ ଉପରେ ନିର୍ଭର। ତ ଆପଣଙ୍କର ବି ଦିନେ ନା ଦିନେ ଇଚ୍ଛା ହେଇଥିବ, ମୁଁ ବି ଏମିତି କମେଡ଼ି ଭିଡ଼ିଓ ବନେଇବି, ଏମିତି ଆକ୍ଟ କରିକି ବନେଇବି। ତ ସେଇଟା ଆପଣଙ୍କ ଜାଣିନଥିବେ କେମିତି ବନା ହୁଏ। ତ ଯଦି ସେମିତି ଆପଣ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ ଶିଖିଯିବେ କେମିତି ବନେଇବେ। ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କୌଣସିଠି ବି ସ୍କିପ୍ କରିବେନି, ନହେଲେ ବୁଝିପାରିବେନି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ନିହାତି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସବୁଠୁ ପ୍ରଥମେ ଆପଣ ଦେଖିବାକୁ ପାଇବେ। ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ। 1000 ସବସ୍କ୍ରାଇବର କରିବା ପାଇଁ ମୁଁ ଟିକେ ଲାଗି ରହିଛି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ନିହାତି କରନ୍ତୁ, କାହିଁକିନା ଲାଇକ୍ ଗୋଟେ ଗୋଟେ କଲେ ଆମକୁ ବି ଟିକେ ଭଲ ଲାଗିବ, ଖୁସି ଲାଗିବ ଆପଣମାନଙ୍କୁ ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ବନେଇଛି କେମିତି ଆନିମେସନ୍, ଆପଣ ଟିକେ ଖାଲି ଦେଖିଦିଅନ୍ତୁ 20 ସେକେଣ୍ଡ, ତାପରେ ଭିଡ଼ିଓ ଉପରକୁ ଯିବା। ଭାଇ ସାଙ୍ଗ, ବାହାରେ ତ ଏତେ ପୋଲିସ ବୁଲୁଛନ୍ତି, ତୁ କେମିତି ଆସିଲୁ ବେ? ଲକଡାଉନ୍ ଅଛି ପୁରା ଏବେ, କେମିତି ଆସିଲୁ?
କହନି ରେ ସାଙ୍ଗ, ବହୁତ ହଇରାଣରେ ହେଇକି ଆସିଛି। ପୋଲିସ ପିଛା ପଡ଼ିଥିଲା, ମୁଁ ଦୌଡ଼ିକି ପଳେଇ ଆସିଲି।
ଆଉ ତାହେଲେ ଗଲାବେଳେ କେମିତି ଯିବୁ ବେ? କ'ଣ କରିବୁ ଗଲାବେଳେ, କେମିତି ଯିବୁ ତାହେଲେ?
ଗଲାବେଳେ ଦେଖିବା, ତୁ ଏଗୁଡ଼ା କାହିଁ ଚିନ୍ତା କରୁଛୁ, ଗଲାବେଳେ କିଛି ଗୋଟେ କରିବା ଆଉ।
ସୋ ଫ୍ରେଣ୍ଡସ୍, ଯଦି ଆପଣ ଏମିତି ଆନିମେସନ୍ ଭିଡ଼ିଓ, କମେଡ଼ି ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଗୋଟେ ଆପ୍ସ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆପ୍ସଟିର ନାଁ ହେଉଛି, ଆପଣଙ୍କୁ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ଆପଣ ପ୍ଲେ ଷ୍ଟୋରକୁ ଯାଇକି ଅପଲୋଡ଼ କରିନେବେ। ଆପ୍ସଟିର ନାଁ ହେଉଛି ପ୍ଲୋଟାଗନ୍। ପ୍ଲୋଟାଗନ୍ ପ୍ଲେ ଷ୍ଟୋର୍ ଅନ୍ କରିବେ। ପ୍ଲେ ଷ୍ଟୋର୍ ଅନ୍ କରିକି ସର୍ଚ୍ଚ କରିବେ ପ୍ଲୋଟାଗନ୍ ଷ୍ଟୋରି। ଦେଖନ୍ତୁ ଆପ୍ସଟି, ଆପଣ ଆପ୍ସଟି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିକି ଓପନ୍ କରିବେ, ସେ ଏଇମିତି କିଛି ଦେଖେଇବ। ଲୋଡ଼ିଂ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଲୋଡ଼ିଂ ହେଲା ପରେ ସେ ଏଇମିତି ଶୋ କରିବ। ଏମିତି ଶୋ କଲା ପରେ ଆପଣ ଲଗ୍ଇନ୍ ଅଫ୍ କରିବେ, ସାଇନ୍ ଇନ୍ କରିବେ। ଯଦି ଆପଣଙ୍କୁ କରିବା ପାଇଁ ଇଚ୍ଛା ହେବ କରିବେ, ନହେଲେ କରିବେନି। ତାପରେ ତଳେ ଦେଖନ୍ତୁ ଗୋଟେ ଭିଡ଼ିଓ ଆଇକନ୍ ଅଛି, ଆପଣ ସେଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଆପଣଙ୍କୁ ଦେଖନ୍ତୁ ଉପରେ ଲେଖା ହେଇଛି ପ୍ଲଟ୍ସ, ସାଇଡ଼୍ରେ ଲେଖା ହେଇଛି କ୍ୟାରେକ୍ଟର୍ସ। ତ ଆପଣଙ୍କୁ ପ୍ରଥମେ କ୍ୟାରେକ୍ଟର ବନାଇବା ପାଇଁ ପଡ଼ିବ, ମାନେ ଆକ୍ଟର। ଆପଣ ପ୍ରଥମେ ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିକି କ୍ରିଏଟ୍ ନ୍ୟୁ କ୍ୟାରେକ୍ଟରରେ କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କରିକି ତାପରେ ଆପଣ ଏଇଠି ଗୋଟେ କ୍ୟାରେକ୍ଟର ବନେଇବେ। କେମିତି କ୍ୟାରେକ୍ଟର ବନେଇବେ? ଆପଣଙ୍କ ଯଦି ଦେଖନ୍ତୁ ମେଲ୍ ଫିମେଲ୍, ଯଦି ଆପଣଙ୍କ ମେଲ୍ ଦରକାର ମେଲ୍ରେ କ୍ଲିକ୍ କରନ୍ତୁ, ଯଦି ଫିମେଲ୍ ଦରକାର ଫିମେଲ୍ରେ କ୍ଲିକ୍ କରନ୍ତୁ। ମୁଁ ପ୍ରଥମେ ମେଲ୍ ବନାଉଛି। ମେଲ୍ରେ ବନେଇକି ଆପଣଙ୍କ ଧରାଯାଉ ମୁହଁକୁ ଧଳା ହେଇଯାଇଛି, ଆପଣ ଏଇଠି କ୍ଲିକ୍ କରିକି ଆପଣ ମୁହଁର କଲର୍ ଚେଞ୍ଜ କରିପାରିବେ, ଆପଣଙ୍କ ଯେଉଁ କଲର୍ ଦରକାର। ଏପଟକୁ ବି ଆହୁରି ବହୁତ କଲର୍ ଅଛି, ଆସିବ। ତାପରେ ଚୁଟି ଦେବା ପାଇଁ, ଯଦି ଚୁଟି ଦେବାକୁ କେଉଁ କଲର୍ ଚୁଟି କେଉଁ ଷ୍ଟାଇଲ୍ର ଦେବା ପାଇଁ ଚାହୁଁଛନ୍ତି ଦେବେ, ନିଶ କେଉଁ ଷ୍ଟାଇଲ୍ର ଚାହୁଁଛନ୍ତି ଦେବେ, ଆଖି କେମିତି ଦରକାର ଦେବେ ଆଖି, ତାପରେ ଚଷମା, ସାର୍ଟ ଦେବେ, ବହୁତ ପ୍ରକାର ସାର୍ଟ ଅଛି, ପ୍ୟାଣ୍ଟ ଦେବେ, ସୁଜ୍ ଦେବେ। ସବୁ ବନେଇ ସାରିକି ଲାଷ୍ଟରେ ଏରେ କ୍ଲିକ୍ କରିକି ଗୋଟେ ନାଁ ଲେଖିଦେବେ ଆପଣଙ୍କ ପସନ୍ଦରେ ଗୋଟେ, ଯେହେତୁ ଯେକୌଣସି ନାଁ ଗୋଟେ ଲେଖିଦେବେ, ଯେକୌଣସି ଗୋଟେ ନାଁ ଲେଖିଦେଇକି ଡନ୍ କରିଦେବେ। ଡନ୍ କରିଦେଇକି ସେ ବର୍ତ୍ତମାନ ଡନ୍ ହେଇଗଲା। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ସେ ଆକ୍ଟରଟା ଅଛି। ତ ଏମିତି ଆଉ ଥରେ ନ୍ୟୁ ପୁଣି କ୍ରିଏଟ୍ ନ୍ୟୁ କ୍ୟାରେକ୍ଟରକୁ ଯାଇକି ପୁଣି ଆଉ ଗୋଟେ ଝିଅ ବନେଇବେ କି ଆଉ ଗୋଟେ ପୁଅ ବନେଇବେ କି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ତାପରେ ଦୁଇଟା ଯାକୁ ଦୁଇ ତିନିଟା ବନେଇ ସାରିବେ। ମୁଁ ଯେମିତି ଦୁଇଟା ବନେଇଛି ଦେଖନ୍ତୁ ମଝିରେ। ତାପରେ କ୍ୟାରେକ୍ଟର ବନେଇ ସାରିକି ଆପଣ ପ୍ଲଟ୍ସରେ କ୍ଲିକ୍ କରିବେ। ପ୍ଲଟ୍ସରେ କ୍ଲିକ୍ କରିକି କ୍ରିଏଟ୍ ନ୍ୟୁ ପ୍ଲଟ୍ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଉପରେ ଦେଖନ୍ତୁ ଡବା ଗୋଟେ ଆଇକନ୍ ଅଛି, ଡବା ଲେଫ୍ଟ ସାଇଡ଼୍ରେ, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଆପଣ ଦେଖନ୍ତୁ ସେନ୍ସ ସ୍କେନ୍ସରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକି ଆପଣ ଏଇଠି ଗୋଟେ ଚୁଜ୍ କରିବେ, ମାନେ ଘର ଗୋଟେ ଚୁଜ୍ କରିବେ, ଗୋଟେ cafeteria, every store, restaurant, TV shop, white room, କ'ଣ ଦରକାର ଆପଣଙ୍କର? ଧରାଯାଉ ଆପଣଙ୍କର ଦରକାର ଗୋଟେ କ୍ୟାଫେଟେରିଆ ଦରକାର। କ୍ୟାଫେଟେରିଆଟାକୁ ଚୁଜ୍ କଲେ ଦେଖନ୍ତୁ କ୍ୟାଫେଟେରିଆ ଆସିଗଲା। କ୍ୟାଫେଟେରିଆ ଆସିଗଲା ପରେ ଆପଣ କ୍ୟାରେକ୍ଟର ଆଣିବେ। ଏଇଠି କ୍ଲିକ୍ କରିବେ, କ୍ୟାରେକ୍ଟରରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ କ୍ୟାରେକ୍ଟରକୁ ଚୁଜ୍ କରିଥିଲେ ସେଇ କ୍ୟାରେକ୍ଟରଟାକୁ ଏଇଠି କ୍ଲିକ୍ କରିଦେବେ, ସେ ଅଟୋମେଟିକ୍ ସେଇଠି ପଳାଇବ। ତାପରେ ଆଉ ଗୋଟେ ବି ପୁଣି ସେମିତି ଆଉ ଥରେ ସେ କ୍ୟାରେକ୍ଟରରେ କ୍ଲିକ୍ କରିକି ଆର କ୍ୟାରେକ୍ଟରଟାକୁ ନେବେ। ଦୁଇଟା ଯାକ ଆସିଗଲା। ତାପରେ ଆପଣ ଏଇଠି କରିବେ କ'ଣ? ୟା କ୍ୟାରେକ୍ଟର ଗୁଡ଼ାକୁ ବସେଇବେ ନା ଛିଡ଼ା କରିବେ ନା କେଉଁଠି ନେବେ ନା କେଉଁଠୁ ଆସିବ ନା କେଉଁଠୁ କେମିତି କରିବେ? ତ ଯଦି ଆପଣଙ୍କୁ ଚେଞ୍ଜ କରିବା ଦରକାର, ତାହେଲେ ଏଇଠି click to the left at the କ୍ୟାରେକ୍ଟରରେ click କରନ୍ତୁ ଉପରେ। ତାହେଲେ ସିଏ ଯଦି ଆପଣ ଡୋରରେ କ୍ଲିକ୍ କରିବେ, ତାହେଲେ ସିଏ ଡୋର୍ ସାଇଡ଼୍କୁ ପଳାଇବ। ଦେଖନ୍ତୁ, ଡୋର୍ ସାଇଡ଼୍କୁ ପଳାଇଲା। କିଏ? ମୁନୁ ପଳାଇଲା ଡୋର୍ ସାଇଡ଼୍କୁ। ତାପରେ ଯଦି ମୁନାକୁ ଯଦି ଆପଣ ଟେବୁଲରେ ବସାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ତା ମୁନାରେ କ୍ଲିକ୍ କରିକି ଲେଫ୍ଟରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସିଏ ସେଇଠି ଯାଇକି ବସି ପଡ଼ିଲା। ତାପରେ ଆପଣଙ୍କ ଏମାନଙ୍କୁ କଥା କରାଇବେ କେମିତି? ଯଦି ଆପଣଙ୍କର ଅଲଗା କିଛି ଦରକାର, ତାହେଲେ ବହୁତ ଅପସନ୍ ଅଛି। ଦେଖନ୍ତୁ, ଏଠି ଆପଣ ଯେଉଁଟା ଯେଉଁଟା ଆପଣଙ୍କର ଇଚ୍ଛା ସେଇଟା ଦେଇପାରିବେ। ଏମାନେ କଥା କହିବେ କେମିତି? ଏମାନେ କଥା କହିବେ କେମିତି? ଉପରେ ଦେଖନ୍ତୁ, ଗୋଟେ କମେଣ୍ଟ ବକ୍ସ ଭଳିଆ ଗୋଟେ ଚିହ୍ନ ଅଛି, ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିକି ଦେଖନ୍ତୁ, ରେଡ଼୍ କଲର୍ ଲେଖା ହେଇଛି କ୍ୟାରେକ୍ଟରରେ, ଆପଣ କ୍ଲିକ୍ କରିବେ। କ୍ୟାରେକ୍ଟରରେ କ୍ଲିକ୍ କରିକି ଦୁଇଟା ଯାକ କ୍ୟାରେକ୍ଟରର ନାଁ ଆସିଲା। ଦେଖନ୍ତୁ, ଉପରେ ମୁନୁ, ତଳେ ମୁନ୍ନା, ସରି, ଉପରେ ମୁନ୍ନା, ତଳେ ମୁନୁ। ଆପଣଙ୍କୁ କିଏ କଥା ଫାଷ୍ଟ କିଏ କହିବ ପ୍ରଥମେ? ଆପଣଙ୍କ ଯଦି ପ୍ରଥମେ କହିବ ମୁନ୍ନା, ତାହେଲେ ମୁନାରେ କ୍ଲିକ୍ କରନ୍ତୁ। ମୁନା ଦେଖନ୍ତୁ ବସିଛି। ତାପରେ ଆପଣ ଯଦି ଏଇଠି କହିବା ପାଇଁ ଚାହାନ୍ତି, ତାହେଲେ ଏଇଠି କହିପାରିବେ। ଯଦି କିଛି ଲେଖିବା ପାଇଁ ଚାହାନ୍ତି, ତାହେଲେ ଏଇଠି ଲେଖିକି ବି କହିପାରିବେ। ତ ଆପଣ ଯଦି ଲେଖିବା ପାଇଁ, ତାହେଲେ ସିଏ ଲେଖିଦେଲେ ସିଏ ଏତେ କ୍ଲିୟର୍ କହିପାରିବନି। ଆପଣଙ୍କ ମଦର ଲାଙ୍ଗୁଏଜ୍ ସିଏ ଓନ୍ଲି ଇଂଲିଶରେ କି ମଦର ଲାଙ୍ଗୁଏଜ୍ କହିପାରିବନି। ତେଣୁକରି ରେକର୍ଡ଼ିଂ କରିବା ଏଇଟା ହିଁ ଭଲ। ତ ଆପଣ ଏଇ ରେକର୍ଡ଼ିଂ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଇଠି କୁହନ୍ତୁ। ରେକର୍ଡ଼ିଂ ଆଇକନ୍ରେ କ୍ଲିକ୍ କରିକି ଏମିତି ଆସିବ। ମଝିରେ ରେଡ଼୍ କଲର୍ରେ କ୍ଲିକ୍ କରିକି କହିବେ ଯାହା ପାରି ଆପଣଙ୍କୁ ଯାହା ଦରକାର କହିବେ। 15 ସେକେଣ୍ଡ, 25 ସେକେଣ୍ଡ, 30 ସେକେଣ୍ଡ, 2 ମିନିଟ୍, 1 ସେକେଣ୍ଡ, ଯାହା କହିବାର କଥା କହିବେ। ତାପରେ ରାଇଟ୍ କରିଦେବେ। ରାଇଟ୍ କରିଦେଲେ ସେ ଅଟୋମେଟିକ୍ ସେ କହିଲା। ତାପରେ ପୁଣି ଆଉ ଥରେ ଆର ଲୋକଟା କହିବ କେମିତି, ମାନେ ମୁନୁ କହିବ କେମିତି? ପୁଣି ସେଇ କମେଣ୍ଟସ୍ ବକ୍ସରେ କ୍ଲିକ୍ କରିକି ଏଟାକୁ ମୁଁ ଗୋଟେ କିଛି ଲେଖିଦେଉଛି, ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ହାଏ ହାଏ ଲେଖିକି ଛାଡ଼ିଦେଲି। ତାପରେ ପୁଣି ଆଉ ଥରେ କ୍ୟାରେକ୍ଟରକୁ ପୁଣି ମୁନୁ କହିବ। କମେଣ୍ଟ ବକ୍ସକୁ ଯାଇକି ପୁଣି ଗୋଟେ କ୍ୟାରେକ୍ଟରକୁ ଚୁଜ୍ କରିବେ। ତାପରେ ମୁନୁକୁ ଚୁଜ୍ କରିବେ। ମୁନୁକୁ ଚୁଜ୍ କରିକି ଇଏ ପୁଣି କହିବ କ'ଣ? ହ୍ୟାଲୋ ହ୍ୟାଲୋ। ତ ଦୁଇ ଜଣ ଯାକ ଏବେ ଆକ୍ଟିଂ କେମିତି କରିବେ? ଦେଖନ୍ତୁ, ତଳେ ଲେଖା ହେଇଛି ନ୍ୟାଚୁରାଲ୍। ଆପଣ ନ୍ୟାଚୁରାଲରେ କ୍ଲିକ୍ କଲେ ସିଏ ଆକ୍ଟିଂ କରିବ। ବହୁତ ପ୍ରକାର ଆକ୍ଟିଂ ଅଛି। ସିଏ ଆପଣଙ୍କୁ କେଉଁଟା ଦରକାର, thank you, talking, hungry, happy, ଆପଣଙ୍କୁ ଯେଉଁଟା ଦରକାର ସିଏ ସେମିତି ଆକ୍ଟିଂ କରିବ। ତ ମୁନାକୁ ବି ସେ ତାକୁ ଟିକେ ଅଲଗା ଆକ୍ଟିଂ କରେଇଦେବା, ଯେକୌଣସି ଗୋଟେ। ଏଠି ମୁଁ ଖାଲି ଆପଣଙ୍କୁ ଦେଖାଇବା ପାଇଁ ଖାଲି ଯେମିତି ହେଲେ କରିଦେଉଛି। ତାପରେ ଦେଖନ୍ତୁ, ଭିଡ଼ିଓଟି ପ୍ଲେ କରିବା କେମିତି ହେଉଛି।
Hi. Hello.
ଦେଖନ୍ତୁ, ସେ ଦୁଇ ଜଣ ଯାକ ହାଇ ହ୍ୟାଲୋ କହିଲା। ଇଏ କହିଲା ପରେ ସିଏ କହିଲା, ସିଏ କହିଲା ପରେ ଇଏ କହିଲା। ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ତଳେ ସେଭ୍ କରିବେ। ସେଭ୍ କରିବା ପୂର୍ବରୁ ଯଦି ଆପଣ କିଛି ମ୍ୟୁଜିକ୍ ଦେବା ପାଇଁ ଚାହାନ୍ତି, ତାହେଲେ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମ୍ୟୁଜିକ୍ ଚିହ୍ନ ଅଛି। ଆପଣ ସେଇ ମ୍ୟୁଜିକ୍ ଚିହ୍ନରେ କ୍ଲିକ୍ କଲେ ଆପଣଙ୍କ ମ୍ୟୁଜିକ୍ ଆସିବ। ଦେଖନ୍ତୁ, ମ୍ୟୁଜିକ୍ରେ କ୍ଲିକ୍ କରି ଆପଣଙ୍କ ମେମୋରିରୁ ଦେବେ କି ସେଇ ଆପ୍ସରୁ ଦେବେ, ଯେଉଁଟା ଦରକାର ସେଇଟା ଦେବେ। ତାପରେ ବି ଯଦି ଆପଣ କିଛି ରାଗିରେ ସିଏ ଯଦି ଚାପଳ ଫାପଳ ମାରିବା ପାଇଁ ଚାହାନ୍ତି, ତାହେଲେ ଉପରେ ଦେଖନ୍ତୁ ହାତ ଚିହ୍ନ ଅଛି। ଆପଣ ଏ ହାତ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇଠି କ୍ଲିକ୍ କରିବେ କ୍ୟାରେକ୍ଟରରେ, ନଚେତ୍ ଆକ୍ଟରେ କ୍ଲିକ୍ କରିବେ। ସେ କେମିତି ଆକ୍ଟ କରିବ, ଆପଣ ସେଇଟା ସେ ସେମିତି ଆକ୍ଟ କରିବ। ତାପରେ ଆପଣ ସବୁ କିଛି ହେଇସାରିଲା ପରେ ତାପରେ ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସେଭ୍ ଆଇକନ୍ ଅଛି, ସେଭ୍ କରିଦେବେ। Save to save video file. Save ହେଇସାରିଲେ ଆପଣ ଯେଉଁଠି ଚାହିଁବେ ସେଇଠି ସେୟାର କରିପାରିବେ। ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍, ଯେଉଁଠି ବି ଚାହିଁଲେ ସେଇଠି ସେୟାର କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି କେଉଁଠି ଡାଉଟ୍ ରହିଲା, ମୋତେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ନିହାତି କରିବି। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି।